ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକା ଭିଡ଼ିଓର ମେନ୍ ଟପିକ୍ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଭିଡ଼ିଓଟି ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। କୁଆଡ଼େ ଗଲା ଆମ ପ୍ରଡ଼କ୍ଟ? କେତେ ୱେଟ୍ ଅଛି! ଆମାଜନରୁ ଏଇଟା ଅର୍ଡ଼ର କରିଥିଲି। ଆଉ ଗୋଟେ କଣା ବି ଅଛି, ଦେଖିଦିଅ। ତାହେଲେ ଶୀଘ୍ର ଶୀଘ୍ର ଆକୁ ଖୋଲିଦେବା, ପ୍ୟାକେଟଟାକୁ ଦେଖିବା। ବହୁତ ହେଭି ଅଛି। ସରି ଭାଇ, ଆର ଖୋଲିବ କୋଉ ପଟେ? ମୁଁ ଅଲଗା ଭିଡ଼ିଓ ଦେଖିଥିଲି, ତାଙ୍କୁ ଗୋଟେ ପ୍ୟାକେଟ୍ ଦେଉଥିଲେ, ମୋତେ କ'ଣ ଜରିରେ ଦେଇଛନ୍ତି। ଆଚ୍ଛା, ଏଥିରେ ଗୋଟେ ରେନକୋଟ୍ ଟାଇପ୍ର ବି ଦେଇଛି। ସେ ପୁଣି ଡବଲ୍ ଏକ୍ସେଲ୍ର। ମୁଁ ଏମ୍ ସାଇଜ୍ ମଗେଇଥିଲି, ଡବଲ୍ ଏକ୍ସେଲ୍ ଆସିଛି। ଠିକ୍ ଅଛି, ଦେଖ ହେବ କି ନାହିଁ ମୋତେ। ଇଏ ଆସିଗଲା ଆମର ଜ୍ୟାକେଟ୍, ବହୁତ ହି ହେଭି ଅଛି। ଏଇଟା ମୋତେ ପଡ଼ିଗଲା 5290, ସାୟଦ 5300 ପାଖାପାଖି ପଡ଼ିଗଲା। ଏଇଟା ମୁଁ ଆମାଜନ୍ ଅର୍ଡ଼ର କରିଥିଲି। ଏଥିରେ ଟାଇଟ୍ କରିବା ପାଇଁ ବି ସିଷ୍ଟମ୍ ଦେଇଛି, ଫିଟ୍ ହେଇପାରିବ ବଡ଼ିକୁ ପୁରା। ଆଉ ସାଇଡ଼୍ରେ କିଛି ସୋଲ୍ଡର ଗାର୍ଡ଼ ଦେଇଛି, ଏଠି ଏଲବୋ ଗାର୍ଡ଼ ଦେଇଛି, ବ୍ୟାକ୍ ସାଇଡ଼୍ରେ ବି ଗାର୍ଡ଼ ଦେଇଛି। ମ୍ୟାଟେରିଆଲ୍ ବହୁତ ମସ୍ତ ଅଛି। ଏଟା ରହିଲା ହ୍ୟାଙ୍ଗର। ଭାଇ, ଏଇଟା ହେଲା ଗାର୍ଡ଼, ଏଇଟା ଲେଭେଲ୍ 2 ଆର୍ମର। ଟ୍ରାଏ କରି ଦେଖିବା। ଭାଇ, ପୁରା ଫିଟିଂ ହେଉଛି। ଭାଇ, ଯେଉଁମାନେ ରାଇଡ଼୍ କରୁଛନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜ୍ୟାକେଟ୍, ବହୁତ କାମରେ ଲାଗିବ ଏଇ ଜ୍ୟାକେଟ୍ଟା। ଭାଇ, ଫିଟିଂଟା କେମିତି ଆସୁଛି କମେଣ୍ଟସ୍ ଲେଖିବେ ନିଶ୍ଚିତ। ଫିଟିଂଟା କେମିତି ଆସିଛି କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଆଉ ଆର ପ୍ରାୟ ଭଲ ଭଲ ଜାଗାରେ ଗାର୍ଡ଼ ଦେଇଦେଇଛି, ମାନେ କି ଇନକେସ୍ କେଉଁଠି ଗାଡ଼ି ସ୍ଲିପ୍ ହେଇଯାଉଛି, କିଛି କରୁଛି, ନିଶ୍ଚିତ ଭାବରେ ବଞ୍ଚେଇଦେବ ଆପଣଙ୍କୁ। ଆଉ ଏଇ ଜ୍ୟାକେଟ୍ ପିନ୍ଧିକି ରାଇଡ଼୍ କରିବା, ରାଇଡ଼୍ କଲା ପରେ କ'ଣ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ସେଠୁ କିଣିପାରିବେ। ଏଇଟା ରେନକୋଟ୍ଟା ଦେଇଛି, ଏଇଟା ଆଗେ ପିନ୍ଧିକି ଜ୍ୟାକେଟ୍ଟା ପିନ୍ଧିବା। ଏକ୍ସର ବ୍ରାଣ୍ଡିଂ ବି ଅଛି, କିନ୍ତୁ ଏଇଟା ଡବଲ୍ ଏକ୍ସେଲ୍ ଅଛି, ମୋତେ ହେବ କି ନାହିଁ? ବହୁତ ବଡ଼ ଅଛି ଏଇଟା, ମୋଟା ଅଛି ବହୁତ। ସାୟଦ ମୋତେ ଏଟା ଟିକେ ଛୋଟ ହେଉଛି। ଏଇଟା ମୁଁ ମଗେଇଥିଲି ଏମ୍ ସାଇଜ୍। ଏମ୍ ସାଇଜ୍ ମୋତେ ସାୟଦ ମୋତେ ଟିକେ ଜଷ୍ଟ ଛୋଟ ହେଉଛି। ଦେଖିବା, ଏଲ୍ ସାଇଜ୍ ମଗେଇଦେବା। ଏଇଟାକୁ ରିଟର୍ନ କରିବା, ରିଟର୍ନ କରିକି ଏଲ୍ ସାଇଜ୍ ଅର୍ଡ଼ର କରିବା। ଫିଟିଂ ପୁରା ପରଫେକ୍ଟ ହେଇଯାଉଛି, ଟିକେ ବଡ଼ ଦରକାର ବାସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ଜ୍ୟାକେଟଟା ବହୁତ ମସ୍ତ ଅଛି। ମୋତେ ଖାଲି ଟିକେ ଜଷ୍ଟ ଛୋଟ ହେଉଛି, ସେଥିପାଇଁ ମୁଁ ଏଲ୍ ଅର୍ଡ଼ର କରିବି, ଏଟାକୁ ରିଟର୍ନ କରିବି। ବାକି କପଡ଼ା ବହୁତ ମସ୍ତ ଅଛି। ହଁ, ଟିକେ ହେଭି ଅଛି ଆଉ ଗରମ ବି ବହୁତ ଲାଗୁଛି। ଏଲ୍ ସାଇଜ୍ଟା କେତେ କ'ଣ, କେମିତି କ'ଣ ଫିଟିଂ ଆସୁଛି, ସେଇଟା ବି ନିଶ୍ଚିତ ଭାବରେ ଦେଖେଇବି ମୁଁ। ବାକି ଦେଖିବାକୁ ଗଲେ ପ୍ରଡ଼କ୍ଟଟା ବହୁତ ମସ୍ତ ଅଛି। ଆଚ୍ଛା, ଏଇଠି ଗୋଟେ କ'ଣ ଦେଇଛି ଆର ରଖିବା ପାଇଁ। ଏଠି କିଛି ଗୋଟେ ଦେଇଛି, ତାର ଚେନ୍ ଜିପ୍ ଦେଇଛି। ଆର ୟୁଜେସ୍ କ'ଣ ମୁଁ ଜାଣିନି, କେଉଁ ଟାଇପ୍ର ୟୁଜ୍ ହେବ। ଛାଡ଼, ଆର ପକେଟ୍ ଫକେଟ୍ ଦେଖେଇ ଦେଉଛି କେଉଁଠି କ'ଣ ଅଛି କ'ଣ ପକେଟ୍। ଆଚ୍ଛା, ପକେଟ୍ ଏଇଠି ଅଛି, ପକେଟ୍ ଅଛି ଏଠି, କିଛି ବି ରଖିପାରିବେ, ମୋବାଇଲ ଫୋବାଇଲ ରଖିପାରିବେ। ଏପଟ ସାଇଡ଼୍ ବି ଦେଇଛି ପକେଟ୍, ମୋବାଇଲ ଫୋବାଇଲ ରଖିପାରିବେ। ଆଉ ହଁ, ଏପଟ ସାଇଡ଼୍ ବି ଦେଇଛି, ଆମର ଫ୍ରଣ୍ଟରେ ବି ଦେଇଛି ଜିପ୍ ସହିତ। ଏଇଟା ୱାଟର ପ୍ରୁଫ୍ ପରିକା ଲାଗୁଛି, ତଥାପି ଏତେ କନଫର୍ମ ନୁହେଁ ଏଇଟା ୱାଟର ପ୍ରୁଫ୍। ନର୍ମାଲି ବର୍ଷାକୁ ଅଟକେଇ ପାରିବ, ଏମିତି ଝିପ୍ ଝିପ୍ ବର୍ଷା ହେଉଥିବ ତାକୁ ସେଥିରୁ ବଞ୍ଚେଇ ଦେବ ମୋବାଇଲକୁ। ଦୁଇ ସାଇଡ଼୍ ଦୁଇଟା, ଫ୍ରଣ୍ଟ ସାଇଡ଼୍ ଦୁଇଟା ଦେଇଛି ପକେଟ୍। ଆଉ ଗୋଟେ ଜିନିଷ ଦେଇଛି କ'ଣ ନା, ଯେହେତୁ ବଡ଼ ସାଇଜ୍ ବି ଟିକେ ନେଇ ଆସୁଛନ୍ତି, ତାକୁ ଢିଲା ଟାଇଟ୍ କରିବା ପାଇଁ ଦେଇଛି ସବୁ ଜାଗାରେ। ଏଠି ଦେଇଛି, ଏଠି ଦେଇଛି, ତାପରେ ଅଣ୍ଟା ପାଖରେ ଦେଇଛି ଏଇଟା, ଏଠି ବି ବଡ଼ ସାନ କରିପାରିବେ। ଭାଇ, ଯେଉଁମାନେ ରାଇଡ଼୍ରେ ଯାଉଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରାଇଡ଼୍ ଗିୟର ମେନ୍ ଆମର ଫାଷ୍ଟ ଆସିଗଲା ଜ୍ୟାକେଟ୍। ଜ୍ୟାକେଟ୍ଟା ମୁଁ ଏଇଟା ରିଟର୍ନ କରିକି ଆଉଥରେ ମୁଁ ଅର୍ଡ଼ର କରିବି ଏଲ୍ ସାଇଜ୍। ଏଇଟା ଏମ୍ ସାଇଜ୍ ମୁଁ ଅର୍ଡ଼ର କରିଦେଇଥିଲି, ଏଲ୍ ସାଇଜ୍ ଆଉ ଗୋଟେ ଅର୍ଡ଼ର କରିବି। ଜ୍ୟାକେଟ୍ ହେଇଗଲା, ତାପରେ ଧୀରେ ଧୀରେ ଆମର ଅଲଗା ରାଇଡ଼୍ ଗିୟର ସବୁ ଆଣିବା। ଆଉ ଆଣିଲା ପରେ ମୁଁ ରିଭ୍ୟୁ, ଆଣିଲା ପରେ ମୁଁ ସେସବୁ କ'ଣ କ'ଣ ଆଣିଲି ସେଇଟା ବି ଭିଡ଼ିଓ ବନେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ଆଉ ଥରେ କହି ରଖୁଛି, ଯେଉଁମାନେ ନୂଆ ଆସନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, bye bye, see you in next vlog.